ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଆସନ୍ତା ବର୍ଷ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟ ପ୍ଲାନ୍ର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ଚର୍ଚ୍ଚା ହେଉଛି। ଏହା ନିୟମିତ ଟାରିଫ ସଂଶୋଧନର ଏକ ଅଂଶ ଏବଂ ଏହା ଟେଲିକମ୍ ଶିଳ୍ପର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ମୋର୍ଗାନ ଷ୍ଟାନଲି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ 2026 ମସିହାରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ 4G 5G ଉଭୟ ପ୍ଲାନ୍ରେ 16%ରୁ 20% ଶୁଳ୍କ ବୃଦ୍ଧି କରିପାରିବେ। ଏହା 2027 ଆର୍ଥିକ ବର୍ଷରେ କମ୍ପାନୀଗୁଡ଼ିକର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହା ସହିତ ପ୍ରତି ଗ୍ରାହକଙ୍କ ହାରାହାରି ରାଜସ୍ୱ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ସେମାନଙ୍କର ରାଜସ୍ୱ ବୃଦ୍ଧି କରିବା ପାଇଁ କମ୍ପାନୀଗୁଡ଼ିକ ଶସ୍ତା ଯୋଜନାଗୁଡ଼ିକୁ ହଟାଇ ମହଙ୍ଗା ଯୋଜନାରେ ଓଟିଟି ଭଳି ସୁବିଧା ଯୋଡ଼ୁଛନ୍ତି। ଏହା ଗ୍ରାହକମାନଙ୍କୁ ଅଧିକ ମହଙ୍ଗା ଯୋଜନା ବାଛିବାକୁ ବାଧ୍ୟ କରିବ, ଯାହା ସେମାନଙ୍କ ପକେଟକୁ ପ୍ରଭାବିତ କରିବ। କୁହାଯାଉଛି ଯେ ଏ ଶୁଳ୍କ ବୃଦ୍ଧିକୁ ଟେଲିକମ୍ କମ୍ପାନୀ ଏୟାରଟେଲ୍ ସବୁଠାରୁ ଅଧିକ ଲାଭବାନ ହେବ।